ନମସ୍କାର, welcome to Odia Cook Food Style. ଆଜିର ରେସିପି ସୁଜି ସିମେଇ ଉପମା। 1 କପ୍ ସୁଜି, ହାଫ୍ କପ୍ ସିମେଇ, 1/3 କପ୍ ମାନେ 85 ଗ୍ରାମ ନେଇଛି ଏଇଠି ଚିନାବାଦାମ। ସୁଜି ସିମେଇକୁ ଭାଜିଦେବା। ପ୍ରଥମେ ଆମେ ସୁଜିକୁ ଭାଜିବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଆମେ ଏବେ ଦେବା ସୁଜି। ସୁଜିକୁ ଲୋ ମିଡ଼ିୟମରେ ଭାଜିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ସୁଜିକୁ ଭାଜିବା। ଦେଖନ୍ତୁ, ଏଠି ସୁଜିର କଲର୍ ଚେଞ୍ଜ ହେଇଗଲାଣି। ସୁଜି ଭାଜି ହେବାକୁ ଟିକେ ଟାଇମ୍ ଲାଗେ, ସୋ ପେସେନ୍ସ ରଖିକି ଟିକେ ଭାଜିବେ। ସୁଜି ଆମର ଭାଜି ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଇଦେବା ସିମେଇକୁ। ସିମେଇ ଜଲ୍ଦି ଭାଜି ହେଇଯାଏ। ସିମେଇକୁ ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ସିମେଇ ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଇଏ ଏବେ ପରଫେକ୍ଟଲି ରେଡ଼ି ହେଇଗଲା। ଆକୁ ଏବେ କାଢ଼ିଦେବା। ଦେଖିପାରୁଥିବେ ଭଜା ସୁଜି ଓ ସିମେଇ। ପରିବାରେ ଅଛି ଗୋଟେ ବଡ଼ ପିଆଜ, 2ଟା କଞ୍ଚା ଲଙ୍କା, କିଛି ଫୁଲକୋବି ଓ ଟମାଟୋ। ଆପଣ ଚାହିଁଲେ କ୍ୟାପ୍ସିକମ୍, ବିନ୍ସ, ଗାଜର ଏସବୁ ଆଡ଼୍ କରିପାରିବେ। ଦେଇଦେବା ରିଫାଇନ୍ ଅଏଲ୍। ଆଡ଼୍ କରିବା ସୋରିଷ। ହେଇଗଲାଣି, ଏଥିରେ ଆଡ଼୍ କରିବା ଭେରସୁଙ୍ଗା ପତ୍ର, ବାଦାମକୁ। ବାଦାମ ଏଠି ଭାଜି ହେଇଗଲାଣି, ଏଥିରେ ଆମେ ଦେଇଦେବା କଞ୍ଚା ଲଙ୍କା ଓ ପିଆଜକୁ। ଏବେ ଏଥିରେ ଦେବା ଫୁଲକୋବି ଓ ଟମାଟୋକୁ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଘୋଡ଼େଇ ଦେବା, ଟିକେ ପରିବାକୁ ସିଝିବାକୁ ଦେବା। କପ୍ରେ ସୁଜି ମାପିଥିଲି, ସେଇ କପ୍ରେ ମାପିକି 3 କପ୍ ନେବି ପାଣି। ଗ୍ୟାସ୍ର ଫ୍ଲେମ୍ ହାଇ କରିବା। ପାଣି ଫୁଟିଲାଣି, ଏଥିରେ ଆମେ ଦେଇଦେବା ଏବେ ସିମେଇକୁ। ଯେହେତୁ ସିମେଇ କୁକ୍ ହେବାକୁ ଟିକେ ଟାଇମ୍ ଲାଗିବ, ପ୍ରଥମେ ଆମେ ସିମେଇ ହିଁ ଆଡ଼୍ କରିବା। ସିମେଇ ଅଧା କୁକ୍ ହେଇଗଲା, ଏଥିରେ ଆଡ଼୍ କରିବା ସୁଜିକୁ। ଫଟାଫଟ ମିକ୍ସ କରିବା। ଘୋଡ଼େଇ ଦେବା ଟିକେ, ସେଥିରେ ସୁଜିଟା ସିଝିବ। ଦେଖନ୍ତୁ, ପରଫେକ୍ଟ ସୁଜି ସିମେଇ ଉପମା is ready. ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ଏକଦମ ଝୁରଝୁରା ହେଇଛି ପୁରା।